ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ହେଉଛି ଆମର ଆଜି ଭୋଜି ଅଛି, କିନ୍ତୁ ଦେଖିଲା ବେଳକୁ ବର୍ଷା ହେଉଛି। କ'ଣ କରିବା, ପିଲାମାନେ ତ ମନା କରୁଛନ୍ତି। ଦେଖିବା ରାତି ହେଲେ କ'ଣ ହେଉଛି। ଦିନରେ ଯିବୁ, ଜିନିଷପତ୍ର ସବୁ କିଣାକିଣି କରିବୁ, ତାପରେ ଦେଖିବା କ'ଣ ହେବ। ଆଉ ବର୍ଷାରେ ଦେଖ ଏଇ ଭ୍ୟୁ କେମିତି ହେଉଛି, ବଢ଼ିଆ ପୁରା ସୁନ୍ଦର ଲାଗୁଛି। ଦେଖ, ହଁ, ବଢ଼ିଆ ଲାଗୁଛି। ଆଜି ବର୍ଷା ପୁରା ଝିପଝିପି ହେଉଛି। 2 ଦିନ ହେଲାଣି ବର୍ଷା ହେଲାଣି, କିଛି କୁଆଡ଼େ ଯାଇ ଆସି ହେଉନି। ଦେଖାଯାଉ କ'ଣ ହେଉଛି, ଏ ଭିଡ଼ିଓରେ ଲାଗିକି ରୁହ, ରାତିକି ଜଣାପଡ଼ିବ କ'ଣ ହେଉଛି। ଆମର ସବୁ ଆଳୁ ପିଆଜ ସବୁ ପନିପରିବା ଆସିଯାଇଛି। ଆସିକି ଏଇଠି ଆମର ମେନ୍ ସବୁ କଟାଳି ବସିଛନ୍ତି ଏଇଠି। ମୁହଁ ଟିକେ ଦେଖେଇଲ ଭାଇ ତମର। ହଁ, ଇଏ ହେଉଛନ୍ତି ମେନ୍ କଟାଳି, ଆଉ ଇଏ ହେଉଛନ୍ତି ଆମର ଭାଇ, ଆମର ସବୁ ରେଡ଼ି ରାଡ଼ି କରିବେ। ଆଉ ଆମର ମେନ୍ ଟୋକାଟା ହେଇଛି ନାଗାଲାଣ୍ଡରୁ, ଯିଏକି ସବୁ ରୋଷେଇବାସ କରିବ। ଆଉ ଏ ଆମର ଭାଇ ଆସିଛନ୍ତି, ସିଏ ଟିକେ ବି ଛୋଟ ମୋଟ ସହଯୋଗ କରୁଛନ୍ତି। ଆଉ ପଛରୁ ଗୋଟେ ଆମର ଗୋଟେ ସାନ ଭାଇ ଆସିଲେ, ସିଏ ତାଙ୍କର କେମିତି କ'ଣ ଯୋଜନା ହେବ ସିଏ ସବୁ ରେଡ଼ି କରିବେ, ରସୁଣଠୁ ପିଆଜଠୁ ସବୁ ନେଇକି ଛଡ଼ାଛି। ବର୍ତ୍ତମାନ ଆମ କାମ ପୁରା ଆରମ୍ଭ ହେଲାଣି। ହଁ, ଜୋରସୋର ମାଡ଼ି ଯାଇଛି। ତା ପଛରେ ଆମ ଭାଇ ଦେଖ, ସେ ଯେଉଁ ନାଗାଲାଣ୍ଡରୁ ଆସିଛନ୍ତି, ସିଏ ପୁରା ସବୁଥିରେ ରେଡ଼ି, ପୁରା ପ୍ରମ୍ପ୍ଟ ଅଛନ୍ତି। ଆଉ ଆମର ଏଠି ମଟନ୍ ଫଟନ୍ ବସିଗଲାଣି। ଆଉ ଏଠି ଏଇଟା କ'ଣ ହେବ?
ଏଟା ଉଷୁମ ପାଣି ହବ, ଭାଇଙ୍କୁ ଟିକେ ଥଣ୍ଡା ହେଇଯାଇଛି ତ।
ହଁ, ଭାଇଙ୍କୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଏଇଟା ତ ମଟନଟା ବସିଛି। ଏଠି ସବୁ ଆମର ସବୁ ଆଳୁ ପିଆଜ ସବୁ ରଖିବା ଯନ୍ତ୍ରଟା, ଆଉ ଘରଟା ହେଉଛି ଏଇଟା। ଆଉ ଆମ ପିଲା ତ ସବୁ କାମରେ ଲାଗିଛନ୍ତି। ଆଉ ଭାଇ ଆମର ଫୋନରେ କଥା ହେଉଛନ୍ତି ଭିଡ଼ିଓ କଲିଂରେ। ଆଉ ଟିକେ ଲାଗିକି ରୁହ, ରେଡ଼ି ହେଲା ପରେ ଅଦା ରସୁଣ ଛଡ଼ା ହେଇକି
ନେକ୍ସଟ ଭିଡ଼ିଓ ଅପଲୋଡ଼ ହବ।
ନେକ୍ସଟ ଭିଡ଼ିଓରେ ନାଇଁ, ନେକ୍ସଟ ଭିଡ଼ିଓ ନାଇଁ ମ, ଅବିକା ତ ସରିଲା ପର୍ଯ୍ୟନ୍ତ। ଆଉ ଭାଇ ଆମର ପୁରା, ଭାଇ ତମେ ପ୍ରମ୍ପ୍ଟ ନୁହଁ, କାଟି ପାରୁନ ଆଉ।
ଛୁରୀରେ ଦାଢ଼ ନାହିଁ।
ଛୁରୀରେ ଦାଢ଼ ନାହିଁ ଭାଇଙ୍କର। ଆଉ
ଆଉ ଗୋଟେ ଆଣିଲୁନି ଛୁରୀ ଯାଇକି। ଆଉ ଛୋଟ ଛୁରୀ ଅଛି।
ଅବିକା ପ୍ରଥମ ସିଟି ମାରିବାକୁ ଯାଉଛି ମଟନର। ବର୍ତ୍ତମାନ ଆମର ଯେଉଁ ନାଗାଲାଣ୍ଡର ଯେଉଁ ଟିକେ ଇଆଡ଼େ ନା ଭାଇ, ହଁ, ଗୋଟାଏ ସିଟି ପୁରା ଜବର ଦେଲା, କିନ୍ତୁ ଦେଖିଲା ବେଳକୁ କ'ଣ ବାମ୍ଫ ବାହାରିଗଲାଣି। ଭାଇ ଆମର ସବୁ ରେଡ଼ି ରାଡ଼ି କରିଦେଲେ। ଏଠି ସବୁ କଟାକଟି ଚାଲିଛି, ସରିଗଲାଣି, କିନ୍ତୁ ମଟନଟା ଅଇକା ରେଡ଼ି ହେବ ବୋଲି ସିଏ ଧୀରେ ଧୀରେ ତାର ସିଟି ମାରିଲାଣି। ଏଇଟା ଆମର କ'ଣ ଚାଲିଛି ଭାଇ କହିଲ?
ତେଲରେ ପିଆଜ ବର୍ତ୍ତମାନ ପଡ଼ିଛି।
ଏଇଟା ହେଉଛି ତାର ମେନ୍ ଯେଉଁ ମସଲାଟା ତିଆରି ହେଉଛି, ନାଇଁ କି? ଏଇଟା ମେନ୍ ମସଲାଟା ତିଆରି ହେଉଛି। ଆଉ ଭାଇମାନେ ଆମର କାମ କରି କରି ସବୁ ଥକିଗଲେ, ଥକିକି ଟିକେ ରେଷ୍ଟ ନେଉଛନ୍ତି। ଆମର ବର୍ତ୍ତମାନ ଅବିକା ମଟନଟା ରେଡ଼ି ହେଇଗଲାଣି। ଆମେ ଟିକେ ଦେଖିବା ମଟନଟା ସିଝିଛି ନା ନାହିଁ। ଆମ ନାଗାଲାଣ୍ଡ ଭାଇ କହିବେ, ଦେଖିବା ସେ ତାର କ'ଣ ହେଇଛି ଅବସ୍ଥା। ଆଜ୍ଞା ଭାଇ ଆମର ଖୋଲୁଛନ୍ତି, ଟିକେ ଅସୁବିଧା ହେଉଛି ଖୋଲିବାକୁ। ଏଇଠି ମଟନଟା ପୁରା ଜବର ହେଲାଣି। ଭାଇ ଆମର ସିଝିଲାଣି?
ଦେଖିବା, ଟେଷ୍ଟ କଲେ ଜଣା ପଡ଼ିଯିବ।
ଟେଷ୍ଟ କରିବେ ଭାଇ। ଏଇଟା ଆମର ଭାଇ ଏଇଟା ପ୍ରଥମ ଟିକେ ଚେକ୍ କରିବେ ଯେ କ'ଣ ହେଇଛି ନା ନାହିଁ। ଭାଇ ଟିକେ ଦେଖିଲ କେମିତି କ'ଣ ତମର କରିଛ ଯେଉଁ ରୋଷେଇଟା। ବାସ୍ନା ତ ଜଣାପଡ଼ୁଛି ଯେ ଏମିତି ବାସ୍ନା ହେଉଛି ଯେ ଇଚ୍ଛା ହେଉଛି ସେମିତି କଞ୍ଚା ଖାଇଯିବାକୁ, କିନ୍ତୁ ଦେଖିଲା ବେଳକୁ ଛାଡ଼, ଆଉ କ'ଣ କରିବା। ଭାଇ ଆମର ଟିକେ ଦେଖିବେ ଏଇଟା ସିଝିଛି କି ନାହିଁ। ବାହାରୁନି ବୋଧେ, ଖସି ଯାଉଛି, ଖସି ଯାଉଛି, ସେ ଜାଣିପାରୁନାହାନ୍ତି। ସେ ବାହାର କରିବେ, ଗରମ ଟିକେ ଜୋର ହେଇଛି ତ।
ଭିଡ଼ିଓ ଅନ୍ କରିଦିଏ।
ଆଗେ ବାହାର କରିକି ସେ ଦେଖିବେ ଆଜ୍ଞା।
କଣ କରିବା?
ଏଇଥିରେ ଭାଇ ଆମର ବାହାର କରିବେ।
ଭାଙ୍ଗି ଦିଅ, ସେ ଭାଙ୍ଗି ଦିଅ, ସେପଟେ ଦିଅ।
ଅବିକା ଟେଷ୍ଟ କରିବେ ଜଣେ। ଟେଷ୍ଟ କଲ, ଦେଖିବା କେମିତି ହେଇଛି କ'ଣ। ଟେଷ୍ଟ କର, ଟେଷ୍ଟ କରି ଶୀଘ୍ର କୁହ।
ଏଇଟା ହେଉଛି ମଟନ୍ ପିସ୍। ଭାଇ ଆମର ଯାଇଛନ୍ତି କୁଆଡ଼େ, ସେ ଟିକେ କ'ଣ ଖାଆନ୍ତି ଭାଇ ଆମର? ଗୁଣ୍ଡି, ହଁ, ଖଇନି ଖାଇଥିଲେ। ଭାଇ ଆମର ଆଇଲେ, ସିଏ ଏକା ଟେଷ୍ଟ କରିକି। ଆରେ ସିଝିନି, ସିଝିନି, ତାକୁ ଆହୁରି କ'ଣ ସିଝା ହେବ। ଟିକେ ଭିଡ଼ିଓରେ ଲାଗି ରୁହନ୍ତୁ, ପରବର୍ତ୍ତୀରେ ଦେଖିବା ଆମେ କ'ଣ ହେଉଛି। ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି ଭୋଜି, ପୁରା ସମସ୍ତେ ଖାଇବେ ବୋଲି ବସିଲେଣି। ଏଠି ଆମର ଗୋଟେ ଦି ବଡ଼ ଭାଇ ଆସିଛନ୍ତି ନୂଆ ନୂଆ, ଅବିକା ଆସିଲେ ଯେ ଟିକେ ତାଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା ଭାଇଙ୍କର ଆମର। ଆଉ ଏଇ ଯେଉଁ ଆମର ବସିଛନ୍ତି ଚନ୍ଦା ମୁଣ୍ଡିଆ, ଚନ୍ଦା ମୁଣ୍ଡିଆ, ସିଏ ତାଙ୍କର ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ଆଉ ଆମର ଏଇଠି ପକୋଡ଼ା, ଆମ ଯେଉଁ ନାଗାଲାଣ୍ଡରେ ଯେଉଁ ଆସିଥିଲେ ଭାଇ ଆମର, ସେ ପକୋଡ଼ାରେ ପକୋଡ଼ା ଭାଇ ଭଲସେ ହେଇଛି ତ? ଆଉ ତାହେଲେ ତମେ ଏଇଟା ଛାଣ। ଆଉ ଏଇଟା କ'ଣ ହେଇଛି? ଏଇ ଆଇଟମଟା ଟିକେ ଦେଖେଇଦେଲ କ'ଣ ହେଇଛି, ଟିକେ ଆମେ ଟିକେ ଦେଖିବା ତମେ କେମିତି କରିଛ। ଆଉ ମଟନ୍ ପାଇଁ ଇଏ ପୁରା କୋର୍ସ କରିଛନ୍ତି, କୋର୍ସ କରିକି ପୁରା ମାନେ ଜିଙ୍ଗା ଲାଲା ଭଳିଆ କରିଦେଇଛନ୍ତି। ଏପଟେ ପକୋଡ଼ା ଛଣା ହେଉଛି, ପକୋଡ଼ା ପୁରା ଛଣା ହେଉଛି। ତାପରେ ଏପଟେ କଚମ୍ବର ହେଉଛି। ଭାଇ, ଟିକେ ତମ ମୁହଁଟା ଦେଖେଇଲ। ହଁ, ତାପରେ ଏଠି କ'ଣ ଅଛି ଟିକେ ଦେଖେଇଲ, ସେଇଥିରେ କ'ଣ ରଖିଛ? ଏସବୁ ଭାତ ରେଡ଼ି ହେଇଗଲାଣି, ଭାଇମାନେ ଏକା ରେଡ଼ି ହେଇକି ବସିବେ। ଭାଇମାନେ, ଆମର ଖାଇବା ରେଡ଼ି ହେଇଯାଇଛି। ଆମର ଏଇଠି ବଡ଼ ଭାଇ ତାଙ୍କର ଆରମ୍ଭ କଲେଣି, ଆଉ ଇଏ ବି ଗୋଟେ ବଡ଼ ଭାଇ ଆମର ଆରମ୍ଭ କଲେଣି। ଆଉ ମୁଁ ବର୍ତ୍ତମାନ ଏଇ ମଟନ୍ ଭାତ ଆଉ ସାଲାଡ଼, ଆଉ ଆମର ଏଇଠି ଗେଡ଼ା ଭାଇ ଆମର ସିଏ ବି ଆରମ୍ଭ କଲେଣି। ଇଏ ଆମର ଗୋଟେ ବଡ଼ ଭାଇ, ଇଏ ସନ୍ତୋଷ ଭାଇ, ଆମର ମେନ୍ ଲୋକ ଯିଏ ଆମର ସବୁ ରେଡ଼ି କରୁଛନ୍ତି ଖାଇବା। ସମସ୍ତେ ଷ୍ଟାର୍ଟ କଲେଣି। ଏଠି ଆମର ଖାଇଲେଣି ଲୋକ। ସେ ଦି ଭାଇ ବି ରେଡ଼ି କରୁଛନ୍ତି ସମସ୍ତେ ଖାଇବେ ବୋଲି।
କାନାଡା ଲୋକ ଆଉ ୱେଷ୍ଟଇଣ୍ଡିଜ ଲୋକ।
ନାଗାଲାଣ୍ଡ ଲୋକ ଜମା ଇଆଡ଼େ ଟିକେ ମନ ଖରାପ ଅଛି, ଟିକେ ଅନଉନାହାନ୍ତି। ଅନେଇଲେ ଅବିକା। ଆରେ ଟିକେ ହାତ ହେଲା ନାଗାଲାଣ୍ଡ। ହଁ, ସେ ଟିକେ ଖୁସିରେ ଅଛନ୍ତି। ଅବିକା ଦୁଃଖ କରିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ। ତମେ ଟିକେ ଅନେଇଲ ଦେଖିବା ଭାଇ।
Yes, definitely.
ତମେ ତ ଆପଣମାନେ ଖୁସି ତ?
Yes, I am
ହଁ, ସବୁ ଆପଣମାନେ ଖୁସି ଅଛନ୍ତି।
ଆମେ ଖାସି।
ତମେ ଟିକେ ଅନେଇଲ। ଆପଣମାନେ ଖୁସି ତ? ହଁ, ବହୁତ ଖୁସି। ଏଠି ଖାଇବା ଚାଲିଛି। ଏଠି ବି ଭାଇ ଆମର ଖାଉଛନ୍ତି, ଏଠି ବି ଖାଉଛନ୍ତି, ଏଠି ବି ଖାଉଛନ୍ତି।
ମତେ କଣ
ସମସ୍ତେ ଖାଇବାରେ ବ୍ୟସ୍ତ।
କଣ ଖାଉଥିଲ? ଆଉ କି ଖାଇବେ?
ଆମ ଭୋଜି ଅବିକା ସରିଲା। ଅବିକା ରାତି ହେଲାଣି 1 ବାଜିଲାଣି। ଆଉ ଅବିକା ଆମର ସାଙ୍ଗମାନେ ସବୁ ଆସିଲେ ଅବିକା ଘରକୁ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିବେ, ଆଉ ବେଲ୍ ଆଇକନ୍ ଜମା ଭୁଲିବେନି ବଜେଇବାକୁ। ଟିକେ ଇଆଡ଼େ ଟିକେ ଅନାଅ ଭାଇମାନେ, ଭୋଜିଟା କେମିତି ହେଲା କୁହ।
ଭୋଜିଟା ମସ୍ତ ହେଇଛି।
A1।
A1, ପୁରା ନମ୍ବର ୱାନ୍ ହେଇଛି ଆମର। ବର୍ଷା ଝଡ଼ି ପବନ ଆମେ କିଛି ଜୋଶ ମାନିନୁ। ଭୋଜି ଯେମିତି କରିବା କଥା ଆମେ କରୁଛୁ। ସାଙ୍ଗସାଥି ବହୁତ ଖୁସି। ବାସ୍, ଆପଣଙ୍କ ଦୟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।